କନ୍ଧମାଳ ଜିଲ୍ଲାରେ ବେକାରୀ ସମସ୍ୟା ଦୂର ପାଇଁ ପ୍ରୟାସ। ଶିକ୍ଷିତ ବେକାର ଯୁବକ ଯୁବତୀ ୟୁପିଏସ୍ସି, ଓପିଏସ୍ସି ପରୀକ୍ଷାରେ କିପରି କୃତକାର୍ଯ୍ୟ ହେବେ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ଏକ ମାଗଣା ଓପିଏସ୍ସି ଓ ୟୁପିଏସ୍ସି କୋଚିଂ ସେଣ୍ଟର ଆରମ୍ଭ କରିଛି। ଆର୍ଥିକ ଏବଂ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀ ଏହି କୋଚିଂ ଦ୍ୱାରା ଉପକୃତ ହେବେ। ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ କର୍ମ ନିୟୋଜନ ପାଇଁ ଏକ ମେଗା ନିଯୁକ୍ତି ମେଳା ଓ 5ଟି ନିଯୁକ୍ତି ମେଳାରେ 10,000ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଓପିଏସ୍ସି ଓ ୟୁପିଏସ୍ସିର ମାଗଣା କୋଚିଂ ସେଣ୍ଟର। ଏଥିରେ ଜିଲ୍ଲାର ପ୍ରତି ବ୍ଲକର ଆଶାୟୀ ଛାତ୍ରଛାତ୍ରୀମାନେ ମାଗଣା କୋଚିଂ ନେଇପାରିବେ। ଗତ ଅଗଷ୍ଟ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ସୁବିଧା ପାଇଁ ପ୍ରତି ବ୍ଲକ ଅଫିସ ଓ ଖବରକାଗଜରେ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ 400 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିରୁ 30 ମାର୍କର ମୌଖିକ ଓ କ୍ୟାରିୟର ମାର୍କିଂ ବେସିସ୍ରେ 60 ଜଣ ପିଲାଙ୍କୁ ଚୟନ କରାଯାଇଛି। ଅନଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ଓଡ଼ିଶା ମାଇନିଂ କର୍ପୋରେସନ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଫୁଲବାଣୀ ଆଇଟିଡିଏ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଜିଲ୍ଲାସ୍ତରୀୟ ଆଇଏଏସ୍, ଓଏଏସ୍ ଅଧିକାରୀମାନେ ପିଲାଙ୍କୁ ଗାଇଡ୍ କରୁଛନ୍ତି।
ବ୍ଲକ ସାମ୍ନା ଅଫିସରେ ପୋଷ୍ଟର ଗୁଡ଼ାକ ଲଗାଇଥିଲା, ତ ସେଠୁ ମୁଁ ଇନଫର୍ମେସନ ଏଇଟା କଲେକ୍ଟ କରିକି ମୁଁ ଏଇ ବିଷୟରେ ଜାଣିଲି ଯେ ଏମିତି କିଛି ହେଉଛି। ତ ମୁଁ ଫର୍ମ ପକେଇଥିଲି ଆଉ ଇଭେନ୍ ଇଣ୍ଟରଭ୍ୟୁ ଦେଇଥିଲି, ତାପରେ ମୋର ସିଲେକ୍ସନ ହେଇଥିଲା। ଏଇଟା ଫର୍ଷ୍ଟ ଓଡ଼ିଶାରେ ଯୋଉଠିକି ମାନେ ଫ୍ରି ଅଫ୍ କଷ୍ଟ ଆମକୁ ମାନେ ଦିଆହଉଛି କୋଚିଂ, ସିଭିଲ ସର୍ଭିସ କୋଚିଂ।
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ଯେହେତୁ ଆମେ ଫାଇନାନ୍ସିଆଲ ଏତେ ଷ୍ଟେବିଲିଟି ନାହିଁ, ତେଣୁକରି ଗଭର୍ଣ୍ଣମେଣ୍ଟର ଏଇ ଇନିସିଏଟିଭ୍ ଦ୍ୱାରା ସାର୍ ଆମେ ବହୁତ ଉପକୃତ ହେଲୁ ଏବଂ ଯୋଉଟା ଆମେ ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ପାଇଥାନ୍ତୁ ସାର୍, ଏ ଜାଗାରେ ଆମେ ସେ ଜିନିଷଟାକୁ ମାନେ ଉପଭୋଗ କରିପାରିଲୁ। ଏହା free of cost, completely free of cost.
ଏ ଯେଉଁ କୋଚିଂ ଚାଲିଛି, ୟାକୁ ଆମର ଓଡ଼ିଶା ମାଇନିଂ କର୍ପୋରେସନ ଫଣ୍ଡିଂ କରିଛି। ତାର ଫଣ୍ଡିଂରେ ଆମେ ୟାକୁ କୋଚିଂ କରୁଛେ। ଯେଉଁ କୋଚିଂ ବର୍ତ୍ତମାନ ଚାଲିଛି, ପିଲାଙ୍କୁ ଆମେ ସ୍ପେସିଆଲି ବର୍ତ୍ତମାନ ଅନଲାଇନ୍ କୋଚିଂ ଦେଉଛେ। ଯେଉଁ ଭଲ ଭଲ କୋଚିଂ ସେଣ୍ଟର୍ସ ଅଛି ଦିଲ୍ଲୀ ବେଷ୍ଟରେ, ଆମେ ସେଠୁ ହାୟର କରିକି, ଆମେ ବିଭିନ୍ନ ଅନଲାଇନ୍ କୋଚିଂ ହାୟର କରିକି ପିଲାଙ୍କୁ ଅନଲାଇନ୍ରେ ବର୍ତ୍ତମାନ ଆମେ କୋଚିଂ ଦେଉଛେ।
ଏଠାରେ ପଢୁଥିବା ପିଲାଙ୍କୁ ମାଗଣାରେ ପୁସ୍ତକ ଯୋଗାଇବା ସହିତ ଇ ଲାଇବ୍ରେରୀର ବ୍ୟବସ୍ଥା ହୋଇଛି। ଲାଇବ୍ରେରୀ ସହିତ ସଂଯୁକ୍ତ ଯୋଡ଼ାଯାଇ ଅନଲାଇନରେ ପଢ଼ିବାର ସୁବିଧା କରାଯାଇଛି। ଲାଇବ୍ରେରୀରେ ଅଧ୍ୟୟନ କରି 90ରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇସାରିଛନ୍ତି। ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ କିପରି ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ପାଇପାରିବେ, ସେଥିପାଇଁ 2020 ମସିହାରୁ କନ୍ଧମାଳ ସାଂସଦଙ୍କ ପରାମର୍ଶରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ନିଯୁକ୍ତି ମେଳା ଆୟୋଜିତ ହେଉଛି। 5ଟି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ 102ଟି ବଡ଼ ବଡ଼ କମ୍ପାନୀ ଆସିଥିଲେ। ଏଥିରେ 10,000ରୁ ଅଧିକ ନିଯୁକ୍ତି ପାଇସାରିଛନ୍ତି। ଏଥିସହିତ ବିଜୁ ଦକ୍ଷତା କେନ୍ଦ୍ର, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଓ ଏସ୍ବିଆଇର ଗ୍ରାମୀଣ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଦ୍ୱାରା ପାଖାପାଖି 500 ଯୁବକ ଯୁବତୀ ଅନ୍ୟ ରାଜ୍ୟରେ ନିଯୁକ୍ତି ପାଇଛନ୍ତି। ଜିଲ୍ଲାରେ ସରକାରୀ ଭାବେ ମୋଟ 24,998 ଜଣ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ 14,780 ଜଣ ଯୁବକ ଥିବାବେଳେ 10,218 ଜଣ ଯୁବତୀ ଅଛନ୍ତି।
ଆଇଟିଡିଏ ଫୁଲବାଣୀ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟୋଗରେ, ତା ସହିତ ସ୍ୱାତୀର ଆଉଟସୋର୍ସିଂ ଏଜେନ୍ସିରେ ଇଏ ଆମର ଲାଇବ୍ରେରୀ ଚାଲିଛି। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଆମର ଲାଇବ୍ରେରୀ ଖୋଲା ରହୁଛି। ଆଉ ଲାଇବ୍ରେରୀକୁ ଉପଯୋଗ କରି ବର୍ତ୍ତମାନ 90ରୁ ଅଧିକା ପିଲା ବିଭିନ୍ନ ପ୍ରକାର ସରକାରୀ ଚାକିରିରେ ଉତ୍ତୀର୍ଣ୍ଣ ହୋଇସାରିଲେଣି।
ଜିଲ୍ଲା ସ୍ତରରେ ଆମର 24,998 ଜଣ ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିକି ଚାକିରି ଅପେକ୍ଷାରେ ଅଛନ୍ତି। ସେ ଭିତରେ ଅଛନ୍ତି 14,780 ଜଣ ଯୁବକ ଏବଂ 10,218 ଜଣ ଯୁବତୀ ଅଛନ୍ତି। ପ୍ରତ୍ୟେକ ବର୍ଷ ଆମର ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ତ 2019-20 ପରେ ଆମେ କନ୍ଧମାଳ ଜିଲ୍ଲାରେ 5ଟା ନିଯୁକ୍ତି ମେଳାର ଆୟୋଜନ କରିଛୁ। ମାନ୍ୟବର ସାଂସଦଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସେଇଟା ଆମେ କରିଥିଲୁ।
କନ୍ଧମାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।